ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ। ଆମେ ଯେହେତୁ କର୍ମ ପାଇଁ ଆସିଛେ, ଯେଉଁଥିପାଇଁ ଦୁଇ ପଇସା ପାଉଛେ, ସେଇଟା ଆମର କର୍ମଟା ହିଁ ଭଗବାନ। କଷ୍ଟ ହଉ, ଭଏସ୍ ପଡ଼ୁ, ନିଦ ଲାଗୁ, କିନ୍ତୁ କର୍ମଟାକୁ ଦେଖିବାକୁ ପଡ଼େ। ଯେତେବେଳେ ମୁଁ ମୋ କଥା କହିବି, ଯେତେବେଳେ ମୁଁ କର୍ମଟା କରେ, ଦିଲରୁ କରେ। ହୁଏତ ନିଦ ଲାଗୁଥାଉ, ଭଏସ୍ ପଡ଼ିଥାଉ, ଜ୍ୱର ହୋଇଥାଉ, ଥଣ୍ଡା ହେଇଥାଉ, ଏଇଠି ସିକ୍ୱେନ୍ସ ଅଛି ମାନେ ମୁଁ ସିକ୍ୱେନ୍ସଟା ସିକ୍ୱେନ୍ସ ହିସାବରେ ଗାଏ। ପୁରା ଫିଲିଙ୍ଗସ୍ ହଉ ବା ଯେଉଁ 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 ଟାଇପ୍ର ଗାଇବା କଥା ମୁଁ ଗାଏ। କର୍ମକୁ କେବେ ଅବହେଳା ମୁଁ କରେନି।
ଶରୀର ଅସୁସ୍ଥ ଥିଲେ ମଧ୍ୟ ଆପଣ ଗାଇଛନ୍ତି।
ଥିଲେ ବି ଥିଲେ ମଧ୍ୟ, ଟୋନ୍ ବସିଥିଲେ ବି, ଅସୁସ୍ଥ ଥିଲେ ବି।
ଆଉ ସେମିତି ଇନସିଡେଣ୍ଟ ହେଇଥିବ ଯେ ଆପଣ ଗୋଟେ ଯେକୌଣସି ସ୍ଥାନକୁ ଯାଇଥିବେ ନାଟକରେ, କିନ୍ତୁ ସେ ଜାଗାରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବ, ଆପଣଙ୍କୁ ଫିଲ୍ ହେଉଥିବ, ଫିର୍ ବି ଆପଣଙ୍କୁ ଗାଇବାକୁ ପଡ଼ିଥିବ।
କହିଲି ପରା, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଥିଲେ ବି ମୁଁ ଗାଇଛି।
ସେମିତି ଇନସିଡେଣ୍ଟ କୋଉଠି ହେଇଛି, କେବେ ହେଇଥିଲା? ଆପଣଙ୍କର ମନେ ଥିବ?
ସେମିତି କିଛି ହେଇନାହିଁ, ସେମିତି କିଛି ହେଇନାହିଁ ଭଗବାନ ଦୟାରୁ। କିନ୍ତୁ ଡ୍ୟୁଟିଟାକୁ ମୁଁ ଜଗିଥାଏ, ଯେଉଁଠି ଯାଇଥାଏ, ଯାହା ବି କରୁଥାଏ, କିନ୍ତୁ ଠିକ୍ ଟାଇମ୍ରେ ଆସି ପ୍ରୋଗ୍ରାମଟି କରେ, ମୋ ଡ୍ୟୁଟି କରେ। ଆଉ ମୁଁ କହିଲି ପରା, ଗୋଟେ ଲିରିକ୍ ପ୍ରୋବ୍ଲେମ୍ ମୋର ଟିକେ।
ଆପଣ ଯେହେତୁ ସିଙ୍ଗର ଅଛନ୍ତି, ଯେକୌଣସି ଫରମାଇଶ ହେଇଥିବ ମାନେ ତ ନିଶ୍ଚିନ୍ତ ଆପଣ ଦର୍ଶକଙ୍କ ମନ ରଖିବା ପାଇଁ ଗାଉଥିବେ। ଭାବିନଥିବେ ଏଇଟା ଆମ ତରଫରୁ ଫରମାଇଶ ଅଛି।
ଠିକ୍ ଅଛି। ଆଜ୍ଞା, ମୋର ଗୋଟେ ଫେଭରାଇଟ୍ ଗୀତ ଅଛି ମହମ୍ମଦ ଅଜିଜଙ୍କର। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆରେ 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 କାଳିଆରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।